ମୁଁ କେବେ କାହାର ହେଇପାରିବିନି। ମୁଁ କେବଳ ମୋ ନିଜର ଆଉ ନିଜ ଫାଇଦା ପାଇଁ ସବୁ କରେ। ସମୟ ଆସିଲେ ମୁଁ ବହୁତ ଦୂରକୁ ଚାଲିଯିବି, ଏମିତିକି ସମୁଦ୍ର ପାରେଇ ହେଇ ଚାଲିଯିବି। ମୋ ଲାଇଫରେ ମୋତେ ମାଲିକ ହବାର ଅଛି, ଆଉ ତମେ ଏସବୁ କିଛି ବୁଝିପାରିବନି।
ଅର୍ଜୁନ, ଗାଡ଼ିଟା ଏଠି କ'ଣ ପାଇଁ ଅଟକିଲୁ?
ଏଇଠି ଭଲ ପିଜୁଳି ଚାଷ ହେଉଛି ମା, ଆସ ଯିବା।
ଆଚ୍ଛା।
ମଉସା, ମଉସା, ଟିକେ ଶୁଣିବେ?
କ'ଣ ଦରକାର ବାବା?
ମଉସା, ଆମର କିଛି ପିଜୁଳି ଦରକାର ଥିଲା, ଟିକେ ଦେବେ?
ମୋ ମାଲିକ ଆକୁ ଚଢ଼ା ଦରରେ ବିକୁଛନ୍ତି।
ମୁଁ ଆପଣଙ୍କୁ ଡବଲ ରେଟ୍ ଦେବି।
ମାଲିକ ନାହାନ୍ତି, ମୁଁ କେମିତି ଦେବି ବାବା? ଆଚ୍ଛା, ତମେ ଏ ଗାଁକୁ କାହା ଘରକୁ ଆସିଥିଲ?
ଆମେ ମିଶ୍ରବାବୁଙ୍କ ଘରକୁ ଆସିଥିଲୁ, ତାଙ୍କ ଝିଅଙ୍କୁ ଦେଖିବା ପାଇଁ।
ଆଚ୍ଛା ଆଚ୍ଛା, ମିଶ୍ର ବାବୁଙ୍କ ନାଁ ଡାକ ଯେମିତି, ଜୁଆଇଁ ମଧ୍ୟ ସେମିତି ଖୋଜୁଛନ୍ତି। ତମେ ତ ଦେଖିବାକୁ ସୁନ୍ଦର, ପୁରା ସିନେମା ହିରୋ ଭଳିଆ।
ଆଚ୍ଛା ଆଚ୍ଛା, ଠିକ୍ ଅଛି ମଉସା, ଆପଣ ମୋତେ ପିଜୁଳି ଦିଅନ୍ତୁ, ନହେଲେ ଏ ଜମି ମୋତେ ଦେଇଦିଅନ୍ତୁ।
ମୁଁ କେମିତି ଦେଇପାରିବି ବାବା? ତମେ ଆମ ମାଲିକଙ୍କ ସହିତ କଥା ହୁଅ।
ଆଚ୍ଛା ମଉସା, ଏଇଠି ଜମି ରେଟ୍ କେତେ ଚାଲିଛି?
ବର୍ଗ ଫୁଟକୁ 2000 ଟଙ୍କା। ତମେ ଗୋଟେ କାମ କର, ତମେ ମିଶ୍ର ବାବୁଙ୍କ ସହିତ କଥା ହୁଅ, ତମକୁ ସେ କମ୍ ରେଟ୍ରେ କରେଇଦେବେ।
ହଉ, ଠିକ୍ ଅଛି।
ଆଜ୍ଞା, ଆସୁଛି ତାହେଲେ।
ଦେଖିଲେ ତ ମା, ମୋ ଅର୍ଜୁନ ଦେଖିବାକୁ ଯେମିତି, ତା ଗୁଣ ବି ଠିକ୍ ସେମିତି। ସେଥିପାଇଁ ତ ସବୁ ଲୋକ ତାର ଏତେ ପ୍ରଶଂସା କରନ୍ତି। ଖାଲି କ'ଣ ସେତିକି, ପ୍ରକାଶ ବାବୁଙ୍କ ପାଖରେ ମୋ ପୁଅ କେତେ ବର୍ଷ ହେଲା କାମ କଲାଣି, ଆଉ ପ୍ରକାଶ ବାବୁ ବି ମୋ ପୁଅକୁ ବହୁତ ବିଶ୍ୱାସ କରନ୍ତି। ଦେଖିଲେ ତ ମା, ମୋ ପୁଅ ଲକ୍ଷରେ ନୁହେଁ, କୋଟିଏରେ ଗୋଟିଏ।
ପାଗଳ ମା, ତମେ ପାଗଳ। ଏବେ ବି ତମେ ମୋତେ ବିଶ୍ୱସ୍ତ ଭାବୁଛ, ହେଲେ ପ୍ରକୃତରେ ମୁଁ ଗୋଟେ ବିଶ୍ୱାସଘାତକ। ମୁଁ କେବେ କାହାର ହେଇପାରିବିନି। ମୁଁ କେବଳ ମୋ ନିଜର ଆଉ ନିଜ ଫାଇଦା ପାଇଁ ସବୁ କରେ। ସମୟ ଆସିଲେ ମୁଁ ବହୁତ ଦୂରକୁ ଚାଲିଯିବି, ଏମିତିକି ସମୁଦ୍ର ପାରେଇ ହେଇ ଚାଲିଯିବି। ମୋ ଲାଇଫରେ ମୋତେ ମାଲିକ ହବାର ଅଛି, ଆଉ ତମେ ଏସବୁ କିଛି ବୁଝିପାରିବନି। ଖାଲି ତମେ ନୁହଁ, ସେ ପ୍ରକାଶ ବି ଏକଥା ବୁଝିପାରିବନି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।